ଭିତ୍ତିପ୍ରସ୍ତରରେ ଅଟକିଗଲା ଶ୍ରୀକ୍ଷେତ୍ର ସଂସ୍କୃତି ସଂଗ୍ରହାଳୟ। ଅନିଶ୍ଚିତତା ଘେରରେ 17 ବର୍ଷ ତଳର ପରିକଳ୍ପନା। ଶ୍ରୀ ଜଗନ୍ନାଥ ସଂସ୍କୃତିର ବିଭିନ୍ନ ସ୍ମାରକୀକୁ ସଂରକ୍ଷିତ ରଖିବା ପାଇଁ ଶ୍ରୀକ୍ଷେତ୍ର ସଂସ୍କୃତି ସଂଗ୍ରହାଳୟର ପରିକଳ୍ପନା କରାଯାଇଥିଲା। ଏଠାରେ ମହାପ୍ରଭୁଙ୍କ ରଥ ଓ ଶ୍ରୀଜୀଉଙ୍କ ନୀତିକାନ୍ତିରେ ବ୍ୟବହୃତ ବାସନଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀକୁ ସଂରକ୍ଷଣ କରାଯିବାର ପ୍ରସ୍ତାବ ଥିଲା। ଉଦ୍ଦେଶ୍ୟ ଥିଲା, ସାଧାରଣ ଭକ୍ତ ଓ ଶ୍ରୀମନ୍ଦିରକୁ ପ୍ରବେଶ କରିପାରୁନଥିବା ଲୋକେ ସଂଗ୍ରହାଳୟ ବୁଲି ଶ୍ରୀଜଗନ୍ନାଥ ସଂସ୍କୃତିର ଝଲକ ପାଇବେ। ସଂଗ୍ରହାଳୟ ପାଇଁ ଅର୍ଥ ମଞ୍ଜୁର ହେଲା, ଭିତ୍ତି ପଡ଼ିଲା, କମିଟି ଗଠନ ହେଲା, କିନ୍ତୁ କାର୍ଯ୍ୟକାରୀ ହୋଇପାରିଲାନି। ପ୍ରଶାସନର ଏଭଳି ଉଦାସୀନତା ମନୋଭାବରେ ସଂସ୍କୃତି ଗବେଷକ ଓ ବୁଦ୍ଧିଜୀବୀ କ୍ଷୁବ୍ଧ।
ଗୋଟିଏ ସୁନ୍ଦର ପରିକଳ୍ପନା କରାଯାଇଥିଲା ଶ୍ରୀ ଜଗନ୍ନାଥ ସଂସ୍କୃତି ସଂଗ୍ରହାଳୟ, ଯେଉଁ ସଂଗ୍ରହାଳୟର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯାଇଥିଲା ଏବଂ ଆଶା କରାଯାଉଥିଲା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଦିବ୍ୟ କାର୍ଯ୍ୟ ସବୁ ରହିଛି, ଐତିହ୍ୟ ରହିଛି, ସେଥିରେ ସ୍ଥାନିତ ହେବ। କିନ୍ତୁ ସେ କାର୍ଯ୍ୟ ସେଇଠି ରହିଗଲା।
ଯେଉଁ ଉଦ୍ଦେଶ୍ୟରେ ସଂସ୍କୃତି ସଂଗ୍ରହାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ସରକାରଙ୍କର ଉଦାସୀନତା ମନୋଭାବ ଯୋଗୁଁ ଆଜି ସେ ଜାଗା ସମ୍ପୂର୍ଣ୍ଣ ଭାବରେ ଅନ୍ୟମାନଙ୍କ ଦ୍ୱାରା ଅକୁପାଇ ହେଲାଣି, ଜବରଦଖଲ ହେଇଗଲାଣି।
2008 ଫେବୃଆରୀ 29 ତାରିଖରେ ବଳିଆ ପଣ୍ଡାରେ ଶ୍ରୀକ୍ଷେତ୍ର ସଂସ୍କୃତି ସଂଗ୍ରହାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। 4 ଏକର 6 ଡେସିମିଲ ଜମିରେ ପ୍ରକଳ୍ପ ହୋଇଗଲା। ସରକାର ଆକଳନ କଲେ 9 କୋଟି 27 ଲକ୍ଷ ଟଙ୍କା। ଅକ୍ଷରଧାମ ଶୈଳୀରେ ଏହା ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ଟଙ୍କା ମଞ୍ଜୁରୀ ପରେ ପାଚେରୀ ବୁଲିଲା, ପାନୀୟ ଜଳ ସୁବିଧା କରାଗଲା। ହେଲେ ଅଧପନ୍ତରିଆ ହୋଇ ପଡ଼ି ରହିଛି ପ୍ରକଳ୍ପ। ଏବେ ଐତିହ୍ୟ ପ୍ରକଳ୍ପ ବସ୍ତିରେ ପରିଣତ ହୋଇଛି।
ଏମାର ମଠ ଦୁଆର ଠାରୁ ଆରମ୍ଭ କରି ଉତ୍ତର ପାର୍ଶ୍ୱ ମଠ ଦୁଆର ମଧ୍ୟ ତା ଭିତରେ ସଂରକ୍ଷିତ ରଖାଯାଇ ପାରିଥାନ୍ତା, କିନ୍ତୁ ସରକାରଙ୍କ ଦୂରଦୃଷ୍ଟି ଅଭାବ ବର୍ତ୍ତମାନ ସେ ଜାଗା ଜବରଦଖଲ ଗଲାଣି। ତଥାପି ସମୟ ଅଛି, ସରକାର ତାପରେ ତୁରନ୍ତ ଦୃଷ୍ଟି ଦେଲେ ପୁରୀ ସହରରେ ଗୋଟେ ନିଶ୍ଚୟ ସଂଗ୍ରହାଳୟ ହେଇପାରିବ।
କଲଚର ଡିପାର୍ଟମେଣ୍ଟ ସହିତ ଆଲୋଚନା କରିକି ତାର ଇମିଡ଼ିଏଟଲି କେମିତି ଯେଉଁ ପର୍ପସ୍ ପାଇଁ, ତାର ଯେଉଁ କାର୍ଯ୍ୟ ପାଇଁ ତାକୁ ଗଠିତ କରାଯାଇଥିଲା, ତାର କେମିତି ୟୁଜ୍ ହେବ ସେଟା ଆମେ ଇମିଡ଼ିଏଟଲି ଷ୍ଟେପ୍ ନେବୁ। ଆଉ ଯାହା ରହିଲା, ଯଦି କୌଣସି ବି ଅତିକ୍ରମଣ ଅଛି, କୌଣସି ଏନକ୍ରୋଚମେଣ୍ଟ ଅଛି, ଆମେ ତାକୁ ଡେଫିନେଟଲି ଉଚ୍ଛେଦ କରିକି ସେ ଜାଗାର ସାଙ୍କ୍ଟିଟିକୁ ରିଷ୍ଟୋର କରିବୁ।
ବିଡ଼ମ୍ବନା ହେଉଛି, ଐତିହ୍ୟ ସହର ପୁରୀରେ ଐତିହ୍ୟ ସାଇତିବା ପାଇଁ ସଂଗ୍ରହାଳୟଟିଏ ନାହିଁ। କାହା ଷଡ଼ଯନ୍ତ୍ରରେ ପ୍ରକଳ୍ପ ଅଧାପନ୍ତରିଆ? ସରକାର କାହିଁକି ଉଦାସୀନ ମନୋଭାବ ପୋଷଣ କଲେ, ତାହା ଏବେ ତଦନ୍ତ ସାପେକ୍ଷ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।